ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ। କାରଣ କଣ?
ଏହାର ବନ୍ଧା ଭାବରେ ଏଇଟା ଖୋଲା ଥିଲା କୌଣସି।
ତ ହାଇ ଗାଇସ୍ ଟୁ ଜୟ ଜଗନ୍ନାଥ। ଆଜି ଆମେ ପଶି ଆସିକି ପହଞ୍ଚିଗଲୁ କେଉଁଠି? ଅଟ୍ରିରେ। ଦେଖିପାରୁଥିବେ ଆପଣମାନେ, ଆମେ ଆସି ପହଞ୍ଚିଗଲୁ କେଉଁଠି? ଅଟ୍ରିରେ। ଯିବା ଭିତରେ ଯାଇକି ଦେଖାଉଛି ଆପଣମାନଙ୍କୁ ସବୁ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ପହଞ୍ଚିଗଲି କେଉଁଠି? ଅଟ୍ରିରେ। ବର୍ତ୍ତମାନ ଆମେ ମନ୍ଦିରକୁ ଯିବା। ବର୍ତ୍ତମାନ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ଏବେ ଦେଖିବା ମନ୍ଦିର। ଏଇଟା ହେଉଛି ପୋଖରୀ। ଏଇଟା ହେଉଛି ବଡ଼ ପୋଖରୀ ଆମର। ବର୍ତ୍ତମାନ ଯିବା ହନୁମାନଙ୍କୁ ଦେଖିବା। ଦେଖିପାରୁଥିବେ ଆପଣମାନେ। ଆମେ ପ୍ରବେଶ କରିବା ମନ୍ଦିର ଭିତରକୁ। ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଆମର ବୁଲୁ ବୁଲୁ ରାତି ହେଇଗଲା। ଯିବା ଏଥର ଭିତରକୁ ଦେଖିବା। ଆମର ବୁଲୁ ବୁଲୁ ରାତି ହେଇଗଲା। ଆହୁରି ବାଟ ରହିଲାଣି, ଆହୁରି କେତେ ବାଟ ରହିଲା, ମୁଁ ଯାଇକି ଆପଣଙ୍କୁ ପହଞ୍ଚିକି ଭିଡ଼ିଓଟା କରୁଛି। ଆହୁରି ବାଟ ରହିଲାଣି, ଆହୁରି କେତେ ବାଟ ରହିଲା, ମୁଁ ଯାଇକି ଆପଣଙ୍କୁ ପହଞ୍ଚିକି। ଦେଖନ୍ତୁ ଗାଇସ୍, ସେଠି ଟ୍ରେନ୍ ଯାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଥର ଯିବା ଭିତରକୁ।
ଗାଡ଼ି ଆଉଛି। ଗାଡ଼ି ଫେରେଇ ଦେଲେ ହବ ଆଉ ଯାଇଲୁ।
ଚାଲନ୍ତୁ ଏବେ ଭିତରକୁ ଯିବା। ବର୍ତ୍ତମାନ ଆମେ ଯିବା ଭିତରକୁ, ଚାଲନ୍ତୁ। ଭିତରେ ଆସିକି ପହଞ୍ଚିଗଲୁ। ଯିବା ପୁରା ଭିତରକୁ। ବଢ଼ିଆ ଦେଖାଯାଉଛି ନା?
ଯିବା ଦେଖିବା ଏବେ। ଥଣ୍ଡା ଟିକେ ଟିକେ ଲାଗିଲାଣି ନା ଆଉ?
ଲାଗିନି, ଆହୁରି ଲାଗିବ।
କ'ଣ କହିଲ?
ଆହୁରି ଥଣ୍ଡା ଲାଗିବ।
ହୁଁ। ବର୍ତ୍ତମାନ ଆସିକି ଆମ ଜାଗାରେ ପହଞ୍ଚିଗଲେ। ଗରମ ପାଣି।
ଚପଲ ଖୋଲିକି ସିଆଡ଼େ ଯାଉନୁ।
ଏଇ ଭିତରକୁ ଯିବା, ଦେଖିବା। ଏଠି ଅଛି ବର୍ତ୍ତମାନ। ଏଠି ଗୋଟେ ଶିବ। ଦେଖିଲେ ସମସ୍ତେ ଆପଣମାନେ। ଗରମ ପାଣି ଅଛି ନା, ଭଲ ଉଷୁମ ଲାଗୁଛି ନା?
ଦେଖିକି ଦେଖିରେ, ଭିତରୁ କିନ୍ତୁ ଫଟୋ ବାହାରିଛି।
ହଁ।
ପୁରା ଗରମ ପାଣି।
ବାବା, ଗରମ ପାଣି ଫଟୋ ବାହାରୁଛି, ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ।
ଆଉ ଦି
ବର୍ତ୍ତମାନ ନନା ଆଙ୍କ ବିଷୟ, ଆମ ଏଠି ଯୋଉ ଅଛି ଅଟ୍ରି ବିଷୟରେ କହିବେ।
ଯିବ ସବୁ ଦେଖିବେ ଏଇ ବିଷୟରେ। ସବୁ ଦେଖିବେ, ଆପଣଙ୍କ ଏରିଆଟା ଦେଖିବେ।
ନନା ଟିକେ କହିବେ ଆ ବିଷୟରେ।
କହିବେ।
ବ୍ରାହ୍ମଣ କହିବ ୟା ବିଷୟରେ।
ହଁ, କହୁନାହାନ୍ତି କ'ଣ ଏ ବିଷୟରେ ଟିକେ କହିବେ ଟିକେ। ଭିଡ଼ିଓ ସମସ୍ତେ ଦେଖିବେ, ଓଡ଼ିଶା ସାରା ଲୋକ ଦେଖିବେ ନା, ସେଥିପାଇଁ ଆପଣଙ୍କର ପ୍ରଚାର ହବ। କୁହନ୍ତୁ କୁହନ୍ତୁ। ଆଚ୍ଛା, ଆପଣ ଏ ବିଷୟରେ
କୁହନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ।
କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
କୁହନ୍ତୁ।
ଇଏ ହେଉଛି ଯୋଉ ଏପଟେ ଠାକୁର ଅଛନ୍ତି ଆମର ହଟକେଶ୍ୱର ଏକାଦଶ ରୁଦ୍ର, ତାଙ୍କରି ନିଶ୍ୱାସ ପ୍ରଶ୍ୱାସରୁ ଏ ପାଣିଟା ଫୁଟୁଛି।
ପାଣିଟା ଟିକେ ଦେଖେଇ।
ଆଚ୍ଛା।
ଆଜ୍ଞା।
ଆଉ ଏଠି ଆମେ ତ ଦେଖିନୁ, ଏ ମାନେ ବହୁତ କାଳର 7 ଖଣ୍ଡ ଶଗଡ଼, 7 ହଳ ବଳଦ, 7 ଜଣ ମଣିଷ ଆ ଭିତରେ ପଡ଼ିକି ମରିଛନ୍ତି। ଏବେ ଯେତେବେଳେ ସବୁ ବାହାରୁଛି ତ ତାଙ୍କ ଦାନ୍ତ ହାଡ଼ ସବୁ ବାହାରୁଛି। ଯେତେବେଳେ ଆମର ପଇସା ବାହାର କରୁଛୁ, ସେତେବେଳେ ଦାନ୍ତ ହାଡ଼ ସବୁ ତାଙ୍କର ବାହାରୁଛି। ଏ ଶିବଙ୍କ ନିଶ୍ୱାସରୁ ପାଣିଟା ଫୁଟୁଛି। ଆଉ ହଟକେଶ୍ୱର ଏକାଦଶ ରୁଦ୍ର ଅଛନ୍ତି ଏପଟେ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ବିରଞ୍ଚି ନାରାୟଣ ପଣ୍ଡା।
ଆପଣଙ୍କ ଏଠିକା ପୂଜକ?
ଆଜ୍ଞା, ଆମେ ହଟକେଶ୍ୱରଙ୍କ ପୂଜକ ଏଠା।
ଆପଣଙ୍କ ପୂଜକ ଏଠି?
ଆଜ୍ଞା।
ଆଉ ଏଠି କ'ଣ ମାନେ ବର୍ଷ ସାରା ଏଠି ଏମିତି ଚାଲେ?
ସବୁବେଳେ ଶୀତ ପୂଜା ଚାଲେ।
ମାନେ ପୂଜା ଚାଲେ?
ଏ ପାଣିଟା ସବୁ ଶୀତ, ବର୍ଷା, ଖରା ସବୁବେଳେ ଦିନ ରାତି ଫୁଟୁଛି।
ଏଠି ହଁ, ତ ଏଠି ଲୋକ ବି ଆସନ୍ତି, ଏଠି ପୂଜା ବି ଚାଲିଛି।
ବହୁତ ଲୋକ ଆସନ୍ତି। ତାପରେ ଏଠି ପିକନିକ ବି ହୁଏ, ବାହାଘର ବି ହୁଏ, ଭୋଜି ଭାତ ହୁଏ।
ଏଠି?
ହଁ।
ଆଚ୍ଛା।
ପିକନିକ୍ ହୁଏ, ଆମେ ଥରେ ଆସିଥିଲୁ।
ହଁ, ଆଚ୍ଛା।
ମୁଁ ତ ଆଗ ଶୁଣିଦିଅ, ତାପରେ ଭିଡ଼ିଓ କରିବ। ଆଗ ସାଧା ଶୁଣିଦିଅ, ଶୁଣ। ସେଇ ଶିବକୁ ବ୍ରହ୍ମହତ୍ୟା, ଆଗ ସାଧା ଶୁଣିଦିଅ।
ହଁ, ନାଇଁ, ଆପଣଙ୍କର କିଛି ନାହିଁ, ଆପଣ ପ୍ରଚାର ହବ, ସମସ୍ତେ ଜାଣିବେ, ଆସିବେ ଏଠି।
ବ୍ରହ୍ମହତ୍ୟା ଶିବଙ୍କୁ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା ଯୋଉ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା, ଶିବ ଦେବତାମାନଙ୍କୁ ପ୍ରାର୍ଥନା କଲେ କେମନ୍ତେ ଆମ ଶିବ ମୁକ୍ତି ହେବେ।
ସେ ଜାଣିଲେ ବୋଲି ସେ କହିଲେ। ପ୍ରଚାର ହେଇଯିବ ନା ସବୁଆଡ଼େ, ଓଡ଼ିଶା ସାରା।
ଏଥିରୁ ଦେବତାମାନଙ୍କୁ ବ୍ରହ୍ମାଙ୍କୁ ଯାଇ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ଗୋଟିଏ ମୂର୍ତ୍ତିରେ 11 ଯୁଗ ପଳେଇବ, 11 ମନୁ ତପସ୍ୟା କରିବ। ହଟକେଶ୍ୱର ମହାଦେବ ଯେ ବିଜେ କରିଛନ୍ତି, ସେ ତପସ୍ୟା କରୁଥିଲେ। ସେଇ ଟାଇମ୍ରେ ତାରକାସୁର ବହୁତ ପ୍ରବଳ ହେଲା। ତାରକାସୁର ପ୍ରବଳ ହେଲା, ଲୋକମାନଙ୍କ ଉପରେ ଅତ୍ୟାଚାର ଦେବତାମାନଙ୍କ ଉପରେ କଲା। ଅତ୍ୟାଚାର କରିବା ପରେ ତାରକାସୁର କେମିତି ମରିବ? ଶିବ ତ ଯୋଗାଡ଼ରେ ବଇଛନ୍ତି, ପାର୍ବତୀ ତ ବିଚ୍ଛିନ୍ନ ହେଇଯାଇଛନ୍ତି। ତାପରେ କ'ଣ କଲେ? କାର୍ତ୍ତିକେଶ୍ୱର ଜନ୍ମ ହେଲେ, ତାରକାସୁରକୁ ବଧ କରିବ କେମିତି। ଶିବ ପାର୍ବତୀ ମେଳଣ ହେଲେ, କାର୍ତ୍ତିକେଶ୍ୱର ପାର୍ବତୀ ଜନ୍ମ ହେଇଯାଇଛନ୍ତି। ଶିବ ପାର୍ବତୀ ମେଳଣ ହେଲେ ତ କନ୍ଦର୍ପ ଜନ୍ମ ହେଲା। କନ୍ଦର୍ପ ଜନ୍ମ ହେବା ପରେ ଯେଉଁ ତାରକାସୁରକୁ ଯେଉଁ ସର କାଣି ସର ମାରିଲେ, ସର ମାରିବାରେ ଶିବଙ୍କ କ୍ରୋଧ ନେତ୍ରରେ ଜଳିଗଲା, କିଏ କନ୍ଦର୍ପ ଜଳିଗଲା, ଇଏ ଅଟ୍ରି ତବତ କୁଣ୍ଡ, କୁଆକୁଣ୍ଡ ଯାହାକୁ କୁହାଯାଏ।
ମାନେ ଆପଣଙ୍କର ତାଙ୍କ ଯୋଉ ହଟକେଶ୍ୱର ସାଙ୍ଗରେ ତାଙ୍କର ସମ୍ପର୍କ ରହିଛି?
ସମ୍ପର୍କ ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଇଏ କିଏ ଚାଣ୍ଡାଳ ମୋ ତପସ୍ୟା ଭଗ୍ନ କରିଦେଲା ବେଳକୁ କ୍ରୋଧ ନେତ୍ରରେ ଚାହିଁଦେଲେ, ଅଗ୍ନିନେତ୍ରରେ ସେ ଭସ୍ମ ହେଇଗଲେ। ଯେତେବେଳେ କାମଦେବୀ କନ୍ଦର୍ପଙ୍କ ସ୍ତ୍ରୀ, କନ୍ଦର୍ପଙ୍କ ସ୍ତ୍ରୀ କାମଦେବୀ, ମୋ ସ୍ୱାମୀ କେମିତି ପାଇବି? ସ୍ୱାମୀକି ଏ ଜୀବନରେ ପାଇବୁନି, ଯିଏ ଯାହା କାମନା କରିବେ ସିଏ ପାଇବୁ, ଏ ଜୀବନରେ ଭେଟ ହେବୁନି।
ତାପରେ ସିଏ ସିଏ ଆମର ଯୋଉ କନ୍ଦର୍ପ ଭେଟ ହେଲେ, ସେ କୋଉ ପୁଣି ଜନ୍ମ ନେଇଥିଲେ?
କାମଦେବୀ ମନ୍ଦିର ଉପରେ ଅଛି। କନ୍ଦର୍ପ ଜନ୍ମ ହେଇନାହାନ୍ତି ଏ ଜୀବନରେ।
ଏ ଆର ଜନ୍ମରେ ଜନ୍ମ ହେଲେ ନା?
ଆର ଜନ୍ମରେ ଜନ୍ମ।
କୃଷ୍ଣଙ୍କ ପୁତ୍ର ହେଇଗଲେ ପ୍ରଦ୍ୟୁମ୍ନ।
ଜନ୍ମ ହେବେ। ସେ କଣ, ସିଏ କହିଲେ ଯିଏ ଯାହା କାମନା କରିବ ସେ ପୂର୍ଣ୍ଣ ହେବ। ହଟକେଶ୍ୱର ବର୍ଷକେ ଦୁଇଥର ଏଠିକି ଆସୁଛନ୍ତି। ଆମର ଶ୍ରାବଣ ମାସରେ ଜଳ ତପ ହୁଏ, ଜଳଶାୟୀ ହୁଏ। ଶ୍ରାବଣ ମାସରେ ଆସନ୍ତି, ଏଇଠି ପୂଜା ହୁଏ, ଆଳତି ହୁଏ। ତାପରେ ଆମର ଅଣାବୃଷ୍ଟି ହୁଏ, ବାରପଲ୍ଲୀ ଠାକୁର।
ତାର ବର୍ଷ 12 ମାସ ଆପଣଙ୍କର ପୂଜା ଏଠି ଚାଲିଛି ଆଉ।
ଏଇଟା ବି ଉଡ଼ିଗଲା।
ପୂଜା ହୁଏ। ପୂଜା ହେଲା ପରେ ମାଟି ଗୋଟି ଆସେ, ରହିଲେ ରାଣ ଦିଆ ହୁଏ। ଆମର ଏଠି ଅନାବୃଷ୍ଟି ବୃଷ୍ଟି ଜଳ ବର୍ଷନ୍ତି। ମକର ସଂକ୍ରାନ୍ତି ଦିନ ଆସନ୍ତି, ଯୋଉ ମା ଭଉଣୀମାନଙ୍କ ସନ୍ତାନ ଖୋଜନ୍ତି, ଭକ୍ତମାନଙ୍କୁ ଦେଖିବା ପାଇଁ, ଜଗତ ଉଦ୍ଧାର କରିବା ପାଇଁ, ପତ୍ରରେ ସନ୍ତାନ ଦେବା ପାଇଁ ଆସନ୍ତି। ଆସିକି ବୁଲିକି ଯାଆନ୍ତି। ତେଣୁ ହଟକେଶ୍ୱର ମହାଦେବ
ସାଙ୍ଗରେ ଆଙ୍କର ସମ୍ପର୍କ ଆମର ଯୋଉ ରହିଛି ଏଠି, ଆଙ୍କ ନାଁ ଦିଆହେଇଛି ଏଇଟା ଯୋଉ ଇଏ।
ଏଇଟା ହଉଛି କୁଆକୁଣ୍ଡ। କୁଆକୁଣ୍ଡ ୟା ନାଁ କୁଆକୁଣ୍ଡ।
ତାଙ୍କ ନାଁର ସାଙ୍ଗରେ ସମ୍ପର୍କ।
ପୂର୍ବରେ ଜଙ୍ଗଲ ଥିଲା, 51 କାନନରେ ଜଙ୍ଗଲ ଥିଲା। ସାତ ହଳ ବଳଦ, ସାତ ହଳ ଶଗଡ଼ ଡୁବି ଯାଇଛି, ସେଥିରେ ଉଦ୍ଧାର ହେଇପାରିନି। ସେ କୋଉ କାଳ କଥା ଆମେ କହିପାରିବୁନି, ଆମ ବାପା ଜେଜେବାପା କହୁଛନ୍ତି।
ରହିଯାଇଛି।
ସେ ଜଙ୍ଗଲ ଥିଲା, ଦଣ୍ଡା ଥିଲା, କୌଣସି ରାସ୍ତାଘାଟ ନଥିଲା। ମୋ ନାଁ ହେଉଛି ଦୁଃଖୀଶ୍ୟାମ ପଣ୍ଡା, ହଟକେଶ୍ୱରଙ୍କର ମହାଦେବଙ୍କର ବରପଣ୍ଡା। ଏତିକି କହିକି କର୍ତ୍ତବ୍ୟ ଶେଷ କରୁଛି।
ହଉ, ସବୁ ପାଣି ପା ଉଠେଇବ, ପାଣି ସବୁ ପା ଟିକେ ଟିକେ ତମେ ଉଠେଇବ। ଆସ ମା, ଆସ, ପାଣି ଟିକେ ଟିକେ ପା ଉଠେଇବ।
ନାଇଁ, ଆମ ଶୁଣ, ଗୋଟେ କାମ କର। ନାଇଁ, କିଛି ଦିଅନି ନନାକୁ, ଆମର କିଛି ଦରକାର ନାହିଁ ଆମର। ଶୁଣନ୍ତୁ, ନନାକୁ 20 ଟଙ୍କା।
ନାଇଁ, ଟିକେ ପାଣି ପାଇନି, ଭିଡ଼ିଓରେ ଉଠେଇବ।
ବର୍ତ୍ତମାନ ଆପଣ ନନାଠୁ ଶୁଣିଲେ, ନନା ସବୁ ବିଷୟରେ, ଏଇ ଜାଗା ବିଷୟରେ ସବୁ କିଛି କହିଲେ।
ଏ ପାଣିରେ ଔଷଧୀୟ ଗୁଣ ଅଛି।
ଜାଣି ଜାଣିଛୁ।
ତା ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହୁଏ, ପିଇଲେ ଗ୍ୟାସ୍ ଭଲ ହୁଏ। ଯୋଉ ମା ଭଉଣୀ ମାନଙ୍କ ସନ୍ତାନ ସେଇଠୁ ଗୁଆଟି ଖୋଜି ଗୁଆଟି ଖାଇକି ଯାଆନ୍ତି।
ଏଇଟା ନନା ଦେଖିବେ, ଆମର ଓଡ଼ିଶା ବାହାର ଦେଶ ବି ଦେଖିବେ। ସବୁ ଆସିବେ ଏଠିକି ଆଉ ବାହାରିବ, ଚାଲ, ଏ ତ ଗଲା ହାରି ଆଉ ସମସ୍ତେ ସାରା ଦେଖି ସେ ଜାଣିছে, ସିଏ ଜାଣିଛି। ଏଠି ନେଇକି ଛାଡ଼ିଦେବୁ ଆଉ ସବୁ ବାହାର ଦେଶ ଲୋକ ବି ଆସିଲେ ଆପଣଙ୍କ ପାଖରେ ସବୁ ପହଞ୍ଚିବେ, ଆପଣ ତାଙ୍କୁ ସବୁ ଏଠି ଦରକାର ପଡ଼ିଲେ
ବର୍ତ୍ତମାନ ଆପଣମାନେ ସବୁ ଦେଖିଲେ ଯେ ନନା କ'ଣ କହିଲେ, ଆ ବିଷୟରେ ସବୁ କିଛି କହିଲେ, ଆପଣମାନେ ସବୁ ଦେଖିଲେ ଏବେ।
ଏଠି ପିକନିକ୍ ଆସୁଛନ୍ତି ଏଠି ନା?
ହଁ, ମୁଁ ସକାଳେ ଯାଇଥିଲି।
ଏଠାରେ ବାହାଘର, ଭୋଜି, ପିକନିକ୍, ଏଠାରେ ସବୁ କିଛି ହେଉଛି। ଏଠି ସବୁ କିଛି ହେଉଛି।
ଭୋଜି କରୁଛନ୍ତି ସେଠି ବାହାର।
ଆଇଁଷଟା ଏଠି ହେଇଯାଉଛି।
ଏଠି ଆଇଁଷ ହଉଛି। ସେଠି ଆଇଁଷ ହବନି ତ।
ହଉ, ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛି କାରଣ କଣ?
ଏହାର ବନ୍ଧା ଭାବରେ ଏଇଟା ଖୋଲା ଥିଲା, କୌଣସି ଆଗରୁ ବନ୍ଧ ନଥିଲା ବା କିଛି ନଥିଲା। ଗୋରୁ ଗାଈ ଛୋଟ ପିଲା ପଡ଼ିଯିବାରେ, ଛୋଟ ପିଲା ପଡ଼ିଯାଉଥିଲେ, କୌଣସି ପିଲା ପଡ଼ିଗଲେ ମରିଯାଉଥିଲେ। ସେଇ ଯୋଗୁଁ ସରକାର ଏଇଟାକୁ, ଓଡ଼ିଶା ସରକାର ଆମର ବାଡ଼ ବାନ୍ଧି ଦେଇଛି। ଏଇଟା ଯୋଉ ଗୋଲେଇ ଆମର ବନ୍ଧା ହେଇଛି, ମାଙ୍କଡ଼ା ପଥର ଗୋଲେଇଟା ବନ୍ଧା ହେଇଛି। ବ୍ରିଟିଶ ସରକାର ଯେତେବେଳେ ଭାରତ ଶାସନ କରୁଥିଲା, ବ୍ରିଟିଶ ସରକାର ଏଇଟାକୁ ବାନ୍ଧି ଦେଇଛି। ଏଇଟାକୁ କୋଉ ଆକାରରେ ବାନ୍ଧିଲା? ଆମର ଯେମିତି ବଡ଼ ବଡ଼ ବ୍ରିଜ ବନ୍ଧା ହଉଛି, ଚାବି ପଥର ଯାଇକି ଯୋଡ଼ିଏ ଘେର ବସେଇ ଦେଲା, ତା ଭିତରେ ଗୋଟିଏ ମୁହଁ ଅଣଓସାରି, ଗୋଟିଏ ମୁହଁ ଓସାର କରିକି ପଥର ବନ୍ଧେଇ ଦେଲା। ସେଇ ବ୍ରିଟିଶ ସରକାର ଅମଳରୁ ବନ୍ଧା ହେଇଛି। ଏ ଚାରି ଯୁଗର ଇଏ, ଆକୁ କେହି ଦେଖିନାହାନ୍ତି। ଆମ ବାପା, ଜେଜେବାପା, ବୁଢ଼ା ବାପା ସବୁ କହିଛନ୍ତି, ଆମେ ବି ଏଇଆ ଦେଖି ଆସିଛୁ। ଏଇଟାକୁ ସରକାର ଆମ ସେବାସୀମାନଙ୍କଠୁ କିଣିକି ନେବାରେ କାମ କରୁଛି। ସେବାସୀମାନଙ୍କୁ ତୀର୍ଥ ବନ୍ଦ ନାହିଁ। ଆମର ଏଇ ଜାଗାଟି ଅଛି, ଆମେ ସଦାବେଳେ ଆସୁଛୁ। 108 ଘର ସେବାସୀ ସମସ୍ତେ ଆସୁଛୁ, ଜଳ ପାଣି ଦେଉଛୁ, ଯଜମାନଙ୍କର ମଙ୍ଗଳ ହେଉଛି। ଯଜମାନ ଗାଧେଇଲେ ମେଡ଼ିକାଲ ଫେରନ୍ତା, 5 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିଥିବେ, ଭଲ ହେଇପାରିବନି। ଏଇ ପାଣି ଗାଧେଇବେ, ଏ ପାଣି ପିଇବେ। ଦି ଓଳା ମନ୍ଦିର ଅଛି, ଧର୍ମଶାଳା ଅଛି, ଫ୍ୟାମିଲି ଧରିକି ରୋଷେଇବାସ କରିକି ରହିବେ, ଦି ଓଳା ଗାଧେଇବେ। ବର୍ଷ 6 ମାସ ରହୁଛନ୍ତି, ଚାକିରି ବାକିରି ଛାଡ଼ିକି ହେଡ୍ ଅଫିସରକୁ କହିକି ଚାକିରି ବାକିରି ବି କରିପାରୁଛନ୍ତି। ଏ ପାଣି ଉପକୃତ ହେଇପାରୁଛନ୍ତି।
ଧର୍ମଶାଳା ବ୍ୟବସ୍ଥା ଅଛି?
ଧର୍ମଶାଳା ମନ୍ଦିର ଅଛି, ହଟକେଶ୍ୱର ମହାଦେବ ମନ୍ଦିର।
ଏଇ ଯୋଉ ବନ୍ଧା ହେଇଛି, ଆ ଉପରେ ଟିକେ କୁହନ୍ତୁ, ଯୋଉ ମାନସିକ ଏସବୁ ଉପରେ ଟିକେ କୁହନ୍ତୁ।
ଏସବୁ ମାନସିକ କରିକି ଲୋକମାନେ ପତାକା ବାନ୍ଧିଛନ୍ତି।
ମାନସିକ କରିକି ଏଇଟା ପତାକାଟା ବନ୍ଧା ହେଇଛି।
ଯେଉଁମାନଙ୍କର ମାନସିକ ପୂରଣ ହେଲା, ସେମାନେ ମନ୍ଦିର ସେ ଘଣ୍ଟ ଗରା ଗଡୁ ଘଣ୍ଟି ଦଉଛନ୍ତି, 50-100 ଲୋକଙ୍କୁ ଖାଇବାକୁ ଦଉଛନ୍ତି। ଆମର ସେ ବାସି 30 35, ଆଉ ଗାଁ ଗାଁର ଲୋକମାନେ ଡାକିକି ଆଣିକି 100 200 ଜଳସାଇ କରି ଖା ପିଇବା, ବନ୍ଧୁବାନ୍ଧବ ଡକେଇ ଯାଉଛନ୍ତି।
ବର୍ତ୍ତମାନ ଏଥର ଆମେ ଘରକୁ ଯାଉଛୁ, ଚାଲି ଚାଲି ଯାଉଛୁ।
ମତେ ସିନା ଆଉ ଥରେ ତମେ କହିଥିଲେ କି ଆମେ କାଲି ଗଲେ ହବ, କହିଦେମି। ମୁଁ ତ କାମରେ।
ହଉ, ଆଉ ବର୍ତ୍ତମାନ ବାହାରିବା।
ବର୍ତ୍ତମାନ ଆମେ ଚାଲିଲୁ ଖୋର୍ଦ୍ଧା। ବର୍ତ୍ତମାନ ଦିନ ସାରା ବହୁତ ବୁଲିଲୁ ବି, ପ୍ରସାଦ ଠାକୁରଙ୍କ ଦୟାରୁ ବି ଭଲ ଖାଇଛୁ, କିଛି ଅସୁବିଧା ନାହିଁ। ଆହୁରି ଟିକେ ବୁଲିବୁ। ଏଇଟା ମୁଁ କିଣିଛି। ଚାଲ।
ବର୍ତ୍ତମାନ ଯିବା।
ବର୍ଷା ହେଲେ ପାଣି ଗୁଡ଼ା ତ ଫୁଲ ହେଇଯାଉଥିବ।
ଏଠି ଦେଖିପାରୁଥିବେ ଗୋଟେ ଦୋଳି ଛୋଟ ପିଲାଙ୍କର। ହଉ, ମୁଁ ଯାଇକି ଆପଣଙ୍କୁ କହୁଛି ଟିକେ ବାହାରକୁ।
ଏ ଡଙ୍ଗାଟାରେ ଗୋଟେ ଫଟୋ କରେ।
ଡଙ୍ଗାଟା କିନ୍ତୁ ମସ୍ତ ହେଇଛି। ମାମୁଁ, ତମକୁ କେମିତି ଲାଗୁଛି ଡଙ୍ଗାଟା? ଆଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଡଙ୍ଗାଟା କିଏ ତିଆରି କରିଛି?
ହଁ, ଆଉ ହଁ, ଆଉ ତ ସବୁ କହ ନ କରୁଛ।
ମୁଁ ଏଠି କରିଛି। ଆଉ ଏଠି କିଏ କରିଛି?
ହଁ, କହ ନ କରୁଛ।
ସେଠି ବାଜିବ ମୁଣ୍ଡରେ।
ହଁ, ବର୍ତ୍ତମାନ ଯିବା ଘରକୁ। ଆମେ ଏଥର ବାହାରି ପଡ଼ିଲୁ ଘରକୁ।
ତାର ପରଟା ଯଦି
ଏଇନା ପୁଣି ଚାଲି ଚାଲି ଯିବାକୁ ପଡ଼ିବ।
ଲଙ୍କା ଟିକେ ଟିକେ ବାହାର କରିଦିଅ। ରୁହ, ଲଙ୍କା କିଏ ଖାଇବ?
ଦୃଶ୍ୟ ଦେଖିଥିଲେ, ଏବେ ଦେଖନ୍ତୁ ରାତିରେ।
ଆଗକୁ ତ ବହୁତ ଆଗକୁ ଯିବାକୁ ପଡ଼ିବ, ପାଇବେନି ସେ। ରହିଥା, ଆସ।
ଏବେ ଦେଖୁଛନ୍ତି ଆପଣ, ଦେଖନ୍ତୁ ରାତିରେ।
ତାହେଲେ ଆମେ ଚାରି ଜଣ ଥିଲେ ସେ ମୁଁ 2 ଜଣ ନ ପାଇଲେ କଣ, ଆମେ ଚାରି ଜଣ ପଳେଇବା।
ଚାରିଆଡ଼େ ପୁରା ଅନ୍ଧାର। ହଉ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।